ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ ଲେଡିଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଆଦିତ୍ୟଙ୍କୁ ଫୋନରେ ଧମକ ଦେଉଥିଲେ ରହସ୍ୟମୟୀ ମହିଳା। ବାହା ନହେଲେ ମରିଯିବେ ବୋଲି ଧମକ ଦେଉଥିଲେ। ଟିକଟକରେ ଭିଡିଓ ମାଧ୍ୟମରେ ମଧ୍ୟ ଧମକ ଦିଆଯାଇଥିଲା। ଆଦିତ୍ୟଙ୍କ ମୋବାଇଲରେ ସବୁ ତଥ୍ୟ ରହିଛି। ବ୍ୟବହାରରେ ଅତିଷ୍ଠ ହୋଇ ବାହା ହେବାକୁ ମନା କରିଥିଲା ପୁଅ ବୋଲି ଆଦିତ୍ୟଙ୍କ ମା କହିଥିଲେ। ଭେଣ୍ଟିଲେଟର ଓ ଆଇସିୟୁରେ ଥିବା ଗୁରୁତର କରୋନା ରୋଗୀଙ୍କୁ ଷ୍ଟେରଏଡ୍ ଦେଇ ଜୀବନ ବଞ୍ଚାଇବା ସମ୍ଭବ। ଦୟାନଦୀ ବ୍ରିଜ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଯୁବକ ଜଣକ ହେଲେ କପିଳେଶ୍ୱର ଅଞ୍ଚଳର 28 ବର୍ଷୀୟ ମଣ୍ଟୁ ଖୁଣ୍ଟିଆ। ବାସୁଦେବ ମନ୍ଦିର ସେବାରୁ ବହିଷ୍କୃତ କରିଥିବାରୁ ଆତ୍ମହତ୍ୟା କରିଥିବା ସୂଚନା।